ଆମର ଚିନ୍ତାଧାରା ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମର ଚିନ୍ତାଧାରା ଆମର ବ୍ୟକ୍ତିତ୍ୱକୁ ଦେଖାଇଥାଏ। ଜଣେ ଲୋକ ବହୁତ ଧନୀ ଥିଲେ। ତାଙ୍କର ଏକ ପୁତ୍ର ଥିଲା। ତାଙ୍କର ଅର୍ଥର କୌଣସି ଅଭାବ ନଥିଲା। ତେଣୁ ତାଙ୍କ ପୁଅ ଯେତେବେଳେ ଯାହା ଚାହିଁଲେ ତାହା ଆଣି ଦେଉଥିଲେ। ତାଙ୍କ ପୁଅ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଦିନେ ଏହି ବ୍ୟକ୍ତି ଭାବିଲା, ମୁଁ ମୋ ପୁଅକୁ ଅନୁଭବ କରାଇବି ଯେ ସେ ନିଜର ଜୀବନକୁ ସମସ୍ତ ଆରାମ ଏବଂ ସୁବିଧା ବିନା କେତେ ଶାନ୍ତିରେ ବିତାଇ ପାରୁଛି। ମୋ ପୁଅ ଏହା ମଧ୍ୟ ଜାଣିବା ଉଚିତ ଯେ ସମାଜରେ ଅନେକ ଗରିବ ଲୋକ ଅଛନ୍ତି ଏବଂ ମୁଁ ତାକୁ ଏହା ମଧ୍ୟ ଦେଖେଇବି ଯେ ଗରିବ ଲୋକମାନେ କିପରି ଜୀବନଯାପନ କରନ୍ତି, ଯାହାଫଳରେ ମୋ ପୁଅ ମଧ୍ୟ ଅନୁଭବ କରିପାରିବ ଯେ ମୁଁ ତାକୁ କେତେ ଧନ ଦେଇଛି ଏବଂ ସେ ଧନର ମହତ୍ତ୍ୱ କେତେ। ଏହା ବିଷୟରେ ଚିନ୍ତା କରି ଲୋକଟି ସ୍ଥିର କଲା ଯେ ସେ ପୁଅକୁ ଗୋଟେ ଦିନ ଗାଁକୁ ନେଇଯିବେ ଏବଂ ଦିନସାରା ଗାଁରେ ସମୟ ବିତାଇବେ। ସେ ପୁଅକୁ ନିକଟସ୍ଥ ଗାଁକୁ ନେଇଗଲେ ଏବଂ ଦୁହେଁ ଦିନସାରା ଜଣେ ଚାଷୀଙ୍କ ସହିତ ରହିଲେ। ବ୍ୟକ୍ତି ଜଣଙ୍କ ତାଙ୍କ ପୁଅକୁ ପୁରା ଗାଁ ଦେଖାଇଲେ ଏବଂ ଗାଁରେ ଲୋକମାନେ କିପରି ବାସ କରୁଛନ୍ତି, ସେମାନେ କ'ଣ କାମ କରନ୍ତି ଏବଂ କ'ଣ ଖାଆନ୍ତି ତାହା ମଧ୍ୟ ଦେଖାଇଲେ। ସେହି ଧନୀ ବ୍ୟକ୍ତି ପୁଅଙ୍କ ପାଇଁ ଏସବୁ ବହୁତ ନୂଆ ଥିଲା ଏବଂ ସେ ଏହାକୁ ବହୁତ ଆଗ୍ରହ ସହିତ ଦେଖିଲେ। ଗାଁରୁ ଫେରୁଥିବା ସମୟରେ ଧନୀ ବ୍ୟକ୍ତି ତାଙ୍କ ପୁଅକୁ ପଚାରିଲେ, "ତୋତେ ଗାଁ ବୁଲି କେମିତି ଲାଗିଲା?" ପୁଅ ଉତ୍ତର ଦେଲା, "ବାପା, ମୁଁ ଏହାକୁ ବହୁତ ଉପଭୋଗ କଲି।" ବାପା ତାଙ୍କ ପୁଅକୁ ପଚାରିଲେ, "ଗରିବ ଲୋକମାନେ ଗାଁରେ କିପରି ରୁହନ୍ତି ଦେଖିଲୁ କି ନାହିଁ?" ପୁଅ କହିଲା, "ହଁ ବାପା, ମୁଁ ସବୁକିଛି ଦେଖିଛି।" ବାପା କହିଲା, "ପୁଅ, ତୁ କ'ଣ ଦେଖିଲୁ ମୋତେ ଟିକେ କହିବୁ କି?" ପୁଅ କହିଲା, "ବାପା, ମୁଁ ଦେଖିଲି ଯେ ଆମ ଘରେ ଗୋଟିଏ କୁକୁର ଅଛି। ସେହିଭଳି ଗାଁ ଲୋକମାନଙ୍କ ପାଖରେ ଗାଈ ଅଛି। ଆମର ଏକ ସୁଇମିଂ ପୁଲ୍ ଅଛି, ଯାହା କେବଳ ଆମ ଘରର ସୀମା ମଧ୍ୟରେ ସୀମିତ। ସେମାନଙ୍କ ପୋଖରୀ ଏବଂ ନଦୀ ଅଛି, ଯାହାର ସୀମା ହିଁ ନାହିଁ।" ପୁଅର ଉତ୍ତର ଶୁଣିବା ପରେ ବାପା ବହୁତ ଖୁସି ହୁଅନ୍ତି। ଶେଷରେ ପୁଅ ବାପାଙ୍କୁ କହିଲା, "ବାପା, ତୁମକୁ ବହୁତ ବହୁତ ଧନ୍ୟବାଦ।" ପୁଅ ଶେଷରେ କହିଲା, "ତୁମେ ମୋତେ ଏସବୁ ଦେଖାଇଲ ଏବଂ ଆମେ ପ୍ରକୃତରେ କେତେ ଗରିବ ବୋଲି ମୋତେ ଅନୁଭବ କରାଇଲ।" ପୁଅର ଏହି ଶେଷ ଶବ୍ଦ ଶୁଣିବା ପରେ ତାଙ୍କ ପିତା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।